Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ତ ଆଜିର ଏହି ଲେସନରେ ଆମେ କଭର କରିବା ମିକ୍ସଡ ଫ୍ରାକ୍ସନ୍, ଯେଉଁଟାକି ଆମର ମିଶ୍ର ଭଗ୍ନାଂଶ ହେଇଥାଏ, ତାର addition, subtraction, multiplication and division। ଠିକ୍ ଅଛି। ତ ମିଶ୍ର ଭଗ୍ନାଂଶ କ'ଣ ହେଇଥାଏ, ଫାଷ୍ଟ ଆମେ ଜାଣିବା। ନର୍ମାଲ ଭଗ୍ନାଂଶ ତ ଆମେ ଜାଣିଛେ, କିନ୍ତୁ ଆଜିର କ୍ଲାସରେ ଆମେ ଜାଣିବା କ'ଣ? ମିଶ୍ର ଭଗ୍ନାଂଶ ବା ଯେଉଁଟା ଆମେ କହୁଛୁ କ'ଣ? Mixed fraction. Okay, ସାଧା ଭଗ୍ନାଂଶ ଆମେ ଜାଣିଛୁ, ଲବ ଥାଏ, ହର ଥାଏ, ତ ସେଇଟା ହେଲା ଭଗ୍ନାଂଶ। ଓକେ, କିନ୍ତୁ ଭଗ୍ନାଂଶର ଟାଇପ୍ସ ଥାଏ, ଯେମିତିକି ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ। ତ ସେ ମିଶ୍ର ଭଗ୍ନାଂଶଟି କ'ଣ ହେଇଥାଏ? ମିଶ୍ର ଭଗ୍ନାଂଶ କହିଲେ ଗୋଟେ ଭଗ୍ନାଂଶ ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶିକି ଥିବ, ଯେମିତିକି 3.2/4 ଏଇଭଳି ଥିବ ଯଦି, ଆମେ ତାକୁ କହିବା ମିଶ୍ର ଭଗ୍ନାଂଶ, ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ଭଗ୍ନାଂଶ। ଠିକ ଅଛି। ତ ଏଇଟା ହେଲା ଆମର କ'ଣ? ସାଧା ଭଗ୍ନାଂଶ। ଏଇଟା ହେଲା ଆମର କ'ଣ? ପୂର୍ଣ୍ଣ ସଂଖ୍ୟା। ଠିକ ଅଛି। ତ ଏଇଟା ହେଲା ଆମର କ'ଣ? ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଯେତେବେଳେ ହୁଏ, ଆମେ ତାକୁ କ'ଣ କହୁ? ଏଇଟା ପଢୁ କେମିତି? 3.2/4। ବୁଝିହେଲା? 3.2/4 ବୋଲି ଆମେ ପଢ଼ିଥାଉ। ତ ଏଇ ଭଗ୍ନାଂଶକୁ ଆମେ ସାଧା ଭଗ୍ନାଂଶରେ କେମିତି କନଭର୍ଟ କରିବା ବା ଯେଉଁଟା ଆମର ଅପ୍ରକୃତ ଭଗ୍ନାଂଶକୁ କେମିତି କନଭର୍ଟ କରିବା, ଦେଖନ୍ତୁ କେମିତି ହେବ। ଏଠି ଯେଉଁ ହର ରହିଲା, ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରି ଯେଉଁ ଗୁଣଫଳ ଆସିବ, ତାକୁ ଲବ ସହିତ ମିଶାଇବେ। ତ 4କୁ 3 ସହିତ ଗୁଣି 2 ସହିତ ମିଶାଇବେ। 4 ତିରି 12, 12 2 14। ତ କେତେ ହେବ? 14 ଡିଭାଇଡେଡ୍ ବାଇ 4। ବୁଝିହେଲା? ତ ଏଇଟା କ'ଣ? ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ କାହିଁକି? 14 ବିଭକ୍ତ 4 ଅଛି, ମାନେ 4 ଭାଗରୁ 14 ଭାଗ। ପ୍ରକୃତ ଲାଗୁଛି ନାହିଁ। ତ ଏଇଟା ହେଲା କ'ଣ? ଇମ୍ପ୍ରପର ଫ୍ରାକ୍ସନ୍ ବା ଯୋଉଟା ଆମର ଅପ୍ରକୃତ ଭଗ୍ନାଂଶ। ତ ଦେଖିଲେ, ଆମେ ଏଇ ଭଗ୍ନାଂଶରୁ ଏ ଭଗ୍ନାଂଶକୁ କନଭର୍ଟ କରିପାରିଲେ ଅପ୍ରକୃତ ଭଗ୍ନାଂଶ। କିନ୍ତୁ ଯଦି 14 ବିଭକ୍ତ 4 ଥାନ୍ତା, ତାକୁ 3.2/4 କେମିତି କରିଥାନ୍ତେ? ଦେଖନ୍ତୁ କେମିତି କରିଥାନ୍ତେ। ଏଇ ଯେଉଁ 14 ରହିଲା, ସେ 14କୁ ହରଣ କରିଦେବେ 4 ଦ୍ୱାରା। ତ 4 ଦ୍ୱାରା ହରଣ କଲେ କେତେ ହେବ? 4 ତିରି ହେଲା 12, ଫେଡ଼ାଣ କରିଦେଲେ 4 2 ଗଲା 2। ତ କେତେ ଆସିଲା ଦେଖନ୍ତୁ। ଏଠି ଯେଉଁ ଆମର ଆସିଲା ଭାଗ ଫଳ, ତାକୁ ଲେଖିଦେବେ ପୂର୍ଣ୍ଣ ସଂଖ୍ୟା। ଏଠି ଯେଉଁ ଆସିଲା ଭାଗ ଶେଷ, ତାକୁ ଲେଖିଦେବେ ଲବ। ଆଉ ଏଠି ଯୋଉଟା ରହିଲା, ସିଏ ହେଲା ହର। ଆସିଲା 3.2/4। ଏଠି 14 ବିଭକ୍ତ 4 ଆସିଥିଲା 3.2 ବିଭକ୍ତ 4ରୁ କେମିତି, ଆଉ 14 ବିଭକ୍ତ 4ରୁ 3.2 ବିଭକ୍ତ 4 ଆସିଲା କେମିତି, ଜାଣି ହେଲା ତ? ତ ମିଶ୍ର ଭଗ୍ନାଂଶ ଥିଲେ ତାକୁ ଅପକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ ଥିଲେ ତାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିହେବ। ତ ଏବେ ଚାଲନ୍ତୁ ଆମେ ଜାଣିବା ମିଶ୍ର ଭଗ୍ନାଂଶର ମିଶାଣ, ଫେଡ଼ାଣ, ଗୁଣନ, ହରଣ। ଓକେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିଲେ ଆପଣମାନେ ମିଶ୍ର ଭଗ୍ନାଂଶ ଉପରେ ଥିବା ଡାଉଟ୍ ସବୁଦିନ ପାଇଁ କ୍ଲିଅର ହେଇଯିବ। ଦେଖନ୍ତୁ, ମିଶ୍ର ଭଗ୍ନାଂଶର ମିଶାଣର ମୁଁ କିଛିଟା କ୍ୱେଶ୍ଚିନ୍ ନେଇଛି, ତାକୁ ଏବେ ଆମେ ସଲ୍ଭ କରିବା। ତ ଏଠି ଆମେ ଜାଣିଛେ ସାଧା ଭଗ୍ନାଂଶ, ଯେଉଁଟାକି ଆମର ଫ୍ରାକ୍ସନର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ ପଢ଼ିଥିଲେ କି ନାହିଁ? ତ ଠିକ୍ ସେଇଭଳି ଇଏ ହେବ। ତ ଟିକେ ଆଉ ଗୋଟେ ଷ୍ଟେପ୍ ଅଧିକ ଅଛି। ତାହେଲେ କ'ଣ? ଦେଖନ୍ତୁ, ଏଠି ରହିଲା ମିଶ୍ର ଭଗ୍ନାଂଶ, ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଭଗ୍ନାଂଶ ମିଶିକି ରହିଲା। ଠିକ୍ ଅଛି। ତ ମିଶ୍ର ଭଗ୍ନାଂଶ ରହିଲା, ତାକୁ ଯେତେବେଳେ ଆମେ ମିଶ୍ରଣ କରିବା, ଏମିତି ମିଶ୍ରଣ କରିଦେବା, ଯେମିତି ଆମେ ସାଧା ଭଗ୍ନାଂଶ ଲସାଗୁ ନେଇ ମିଶ୍ରଣ କରୁଥାଉ, ସେମିତି କରିବା ନାହିଁ। ତ ତା ପାଇଁ ଆଉ ଗୋଟେ ଏକ୍ସଟ୍ରା ପ୍ରୋସେସ୍ ଅଛି। କ'ଣ? ଦେଖନ୍ତୁ, ଏଠି ଯେଉଁ ମିଶ୍ର ଭଗ୍ନାଂଶ ରହିଲା, ତାକୁ ଆମେ ଅପ୍ରକୃତ ଭଗ୍ନାଂଶକୁ କନଭର୍ଟ କରିବା, ଯେମିତିକି ମୁଁ ଟିକେ ଆଗରୁ ବତେଇଲି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କେମିତି କନଭର୍ଟ କରାଯାଏ। ତ ସେହିଭଳି ତାକୁ ଅପ୍ରକୃତ ଭଗ୍ନାଂଶକୁ କନଭର୍ଟ କରିବା। ତ ଫାଷ୍ଟ ଆମେ 3.1 2କୁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବା। ତ କେତେ ହେଇଯିବ? ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣି ଲବ ସହିତ ମିଶାଇବାର ଅଛି। ଓକେ, ତ 2କୁ 3 ସହିତ ଗୁଣିଲେ 2 ତିରି 6, ଉପରେ ଲବ ହେଲା 1, 6 ଯୁକ୍ତ 1 ସମାନେ 7। ତ 7, ହର ଯାହା ଅଛି ସେଇଆ। ବୁଝିହେଲା? 7/2। ତ ଇଏ ଠିକ୍ ସେମିତି 2 ଦୁଣେ 4 ଯୁକ୍ତ 1 ସମାନେ 5 ଡିଭାଇଡେଡ୍ ବାଇ 2। ବୁଝିହେଲା? ତ ଇଏ ପଳେଇ ଆସିଲା ଆମର ସାଧା ଭଗ୍ନାଂଶର ମିଶାଣକୁ, ହଁ କି ନାହିଁ? ତ ଏଠି ଦେଖନ୍ତୁ, ଦୁଇଟା ଯାକ ଭଗ୍ନାଂଶ ହର ଅଛି ସମାନ, 2 ଆର ହର ଅଛି, ଆର ହର ମଧ୍ୟ 2 ଅଛି। ତ କ'ଣ ହବ?
ଏମିତି ଭଗ୍ନାଂଶର ମିଶାଣ ଥିଲେ କେବଳ ଲବ ଦୁଇଟା କ'ଣ ହବ? ମିଶିଯିବ, ହର ଯାହା ଅଛି ସେଇଆ ରହିବ। ତ ହର 2 ଥିଲା, 2 ରହିଲା, 7 ଯୁକ୍ତ 5 ହେଇଗଲା 12। ଆନ୍ସର ଆସିଲା କେତେ? 12 ଡିଭାଇଡେଡ୍ ବାଇ 2, 12 ବିଭକ୍ତ 2। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି କିନ୍ତୁ ହର ସମାନ ନାହିଁ, ତ ସେ ଯାହା ବି ହଉ, ଆମେ ଫାଷ୍ଟ ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପ୍ରକୃତକୁ କନଭର୍ଟ କରିନେବା। ତ କନଭର୍ଟ କଲେ କେତେ ହବ? 3 ପଞ୍ଚା 15, 15 ଯୁକ୍ତ 7 ସମାନେ 22, ଡିଭାଇଡେଡ୍ ବାଇ 3। 3 ଥିଲା, 3 ହେଲା, ଯୁକ୍ତ ଏଠି ରହିଲା 3 ପୁନଃ 2 ବିଭକ୍ତ 2। ତ କ'ଣ ହବ? 2 ତିରି 6 ଯୁକ୍ତ 2 ସମାନେ 8 ବିଭକ୍ତ 2। ତ ଏଠି ଦେଖନ୍ତୁ କ'ଣ ଆସିଲା। ଦୁଇଟା ଯାକ ଭଗ୍ନାଂଶର ହର ଅଛି ଅସମାନ, ତ କ'ଣ ହବ? କେମିତି ମିଶ୍ରଣ କରିବା? କିଛି ବି ନାହିଁ, ଦୁଇଟା ଯାକ ଭଗ୍ନାଂଶ ଯେଉଁ ହର ଦୁଇଟା ଅଛି, ତାର ଲସାଗୁ ନେଇଯିବା। 3 ଆଉ 2, 3 2ର ଲସାଗୁ କେତେ ହବ? 3 2 ଦୁଇଟା ଯାକ ହେଲା କ'ଣ? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟାର ଲସାଗୁ କ'ଣ ହୁଏ? ସେ ଦୁଇଟାକୁ ଗୁଣନ କରାଯାଏ। ଠିକ ଅଛି। 3କୁ 2ରେ ଗୁଣିଦେଲେ 3 ଦୁଣ ହେଲା 6। ଓକେ, ତାପରେ ଯେଉଁ ଲସାଗୁ ଆସିଲା, ସେ ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରି ଲବ ସହିତ ଗୁଣିବାର ଅଛି। 6କୁ 3ରେ ହରିଲେ ଆସିଲା କେତେ? 6କୁ 3ରେ ହରିଲେ ଆସିଲା 2। ତ 22 ସହିତ ଗୁଣିଦେବେ 2କୁ। 22 ଦୁଣେ ହେଇଗଲା କେତେ? 44। ଯୁକ୍ତ, ବୁଝିହେଲା? 6କୁ 2ରେ ହରିଲେ 3, 3କୁ 8 ଗୁଣିଲେ 24। ଆକୁ ମିଶାଇ ଦେଲେ କେତେ ହେଇଯିବ? 4 4 8, 4 2 6, ଡିଭାଇଡେଡ୍ ବାଇ 6। 68 ବିଭକ୍ତ 6 ଏତିକିରେ ରଖିଦେବେ। ନଚେତ୍ ଯଦି ଆକୁ କ'ଣ ଏଇ ଭଗ୍ନାଂଶକୁ ଆଣିବାକୁ ଚାହୁଁଛନ୍ତି ବା ଏଇ ରୂପକୁ ଆଣିବାକୁ ଚାହୁଁଛନ୍ତି ମିଶ୍ର ଭଗ୍ନାଂଶକୁ, ତ କ'ଣ କରିବେ? 68 ବିଭକ୍ତ 6 ଅଛି, ତ 68କୁ 6 ଦ୍ୱାରା ହରଣ କରିଦେବେ। 6 କେ ହେଲା 6, ଓହ୍ଲେଇଲା 8, 6 କେ 6, ଓହ୍ଲେଇଲା କେତେ? 2। ବୁଝିହେଲା? ତ ଇଏ କେତେ ହେଇଯିବ? 11.2 ବିଭକ୍ତ 6 ଆସିଲା କ'ଣ ଉତ୍ତର, ଫାଇନାଲ ଆନ୍ସର, ଯୋଉଟାକି ଆମର ମିଶ୍ର ଭଗ୍ନାଂଶରେ। ବୁଝିହେଲା? ତାକୁ ଗୁଣନ କରିଦେଲେ ଏ ଆସିବ କି ନାହିଁ ତା ବି ଚେକ୍ କରିଦେବେ। 1166, 66ରେ 2 ମିଶିଲେ ହେଲା 68 ବିଭକ୍ତ 6। ଠିକ ଠାକ ହେଇଗଲା। ତ ଏ କ୍ୱେଶ୍ଚିନ୍ ବି ଠିକ ସେଇଭଳି ସଲ୍ଭ ହବ। ତ ଆକୁ କ'ଣ କରିବେ? ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିଦେବେ। 4 3 12, 1 13 ଡିଭାଇଡେଡ୍ ବାଇ 4 ଯୁକ୍ତ 8 3 24, 24 ଯୁକ୍ତ 5 ସମାନେ 29 ବିଭକ୍ତ 8, that equals to 4 ଆଉ 8ର ଲସାଗୁ ନେଇଯିବେ। 4 8ର ଲସାଗୁ କେତେ ହେଇଯିବ? ମୁଁ ଏଇଠି ନେଉଛି 4 8ର ଲସାଗୁ। 4 କଲେ 4 କେ 4, 4 ଦୁଣେ 8। ତାହେଲେ ଲସାଗୁ କେତେ ଆସିଲା? 8। 8କୁ 4ରେ ହରିଲେ 2, 2କୁ 13 ଗୁଣିଲେ 13 ଦୁଣେ ହେଲା 26, ଯୁକ୍ତ 8କୁ 8ରେ ହରିଲେ 1, 1କୁ 29ରେ ଗୁଣିଲେ 29। ତାକୁ ମିଶାଇ ଦେଲେ କେତେ ହେବ? 9 6 15, 9 6 15, 5 ରଖିନେଲା 1, 2 2 4, 1 5। ତ କେତେ? 55 ବିଭକ୍ତ 8। ଏଇଟା ହେଲା ଆମର ଅପକୃତ ଭଗ୍ନାଂଶର ଆନ୍ସର ଆସିଲା। ଯଦି ଆକୁ ଆପଣ ଚାହିଁବେ, ମିଶ୍ର ଭଗ୍ନାଂଶକୁ କନଭର୍ଟ କରିପାରିବେ। କେମିତି? 55କୁ 8ରେ ହରଣ କରି। ଦେଖନ୍ତୁ, ଏଠି ଆଉ ଗୋଟେ ପ୍ରକାର କ୍ୱେଶ୍ଚିନ୍ ଅଛି। ଗୋଟେ ଅଛି କ'ଣ ମିଶ୍ର ଭଗ୍ନାଂଶ, ଆଉ ଗୋଟେ କେବଳ ସଂଖ୍ୟାଟା ଅଛି, ଯୋଉଟାକି ଆମର ହୋଲ୍ ନମ୍ବର ଅଛି। ଠିକ ଅଛି। ତ ତାକୁ ଆମେ କେମିତି ମିଶାଣ କରିବା? ଓକେ, ତ ଏଠି ଯେଉଁ ରହିଲା କିଛି ବି ନାହିଁ, ଇଏ ଯାହା ଅଛି ସେ ତାର ଥାଉ। ବାକି ଏଇ ଯେଉଁ ମିଶ୍ର ଭଗ୍ନାଂଶ ରହିଲା, ସେ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିଦେବା। ତ 2କୁ 7ରେ ଗୁଣିଲେ 2 7 14, 14କୁ 3 ସହିତ ମିଶାଇଲେ 14 3 ହେଇଗଲା 17, ଡିଭାଇଡେଡ୍ ବାଇ 2 ଯୁକ୍ତ 5 ଅଛି, ତ 5 ରହିଲା। ତ ଏବେ ମିଶାଣ ଆସିବ କି ନାହିଁ? ତ କ'ଣ ହବ? ଆ ତଳେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। 1 ହର ଥିଲେ ଲେଖାଯାଏ ନାହିଁ। ଓକେ, ତ ଲସାଗୁ କେତେ ହେଲା? 2। 2କୁ 2ରେ ହରିଲେ 1, 1କୁ 17 ଗୁଣିଲେ 17 କେ ହେଲା 17, ଯୁକ୍ତ 2କୁ 1ରେ ହରିଲେ 2 ପଞ୍ଚା 10। ତ 17 ଯୁକ୍ତ 10 ସମାନ ହେଲା 27 ଡିଭାଇଡେଡ୍ ବାଇ 2। 27 ଡିଭାଇଡେଡ୍ ବାଇ 2 ଏତିକିରେ ଆନ୍ସର ରଖିବେ। ନଚେତ୍ ଯଦି ତାକୁ କ'ଣ ମିଶ୍ର ଭଗ୍ନାଂଶକୁ କନଭର୍ଟ କରିବାର ଥିବ, କେମିତି କରିବେ? 27କୁ 2ରେ ହରଣ କରିଦେବେ। 2 କେ ହେଲା 2, ଓହ୍ଲେଇଲା 7, ତ ତାପରେ 2 ତିରି ହେଲା 6, ଓହ୍ଲେଇଲା 1। ତ କ'ଣ ହେଇଯିବ? 13.1 ବିଭକ୍ତ 2 ଆସିଲା ଉତ୍ତର, ଯୋଉଟାକି ଆମର ମିଶ୍ର ଭଗ୍ନାଂଶ। ଦେଖନ୍ତୁ, ଠିକ ଅଛି କି ନାହିଁ? 13 ଦୁଣେ 26, 1 27 ବିଭକ୍ତ 2।
ଓକେ, ଇଏ ହେଲା କ'ଣ? 13.1 ବିଭକ୍ତ 2। 131 ନୁହଁ, 13.1 ବିଭକ୍ତ 2। ଦେଖନ୍ତୁ, ଏଠି ତିନିଟା ମିଶ୍ର ଭଗ୍ନାଂଶ ଅଛି, ତାକୁ ମିଶାଇବାର ଦେଇଛି, କିଛି ବି ନାହିଁ। ସେମିତି ତିନିଟା ଯାକ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ କନଭର୍ଟ କରିବେ। ତ ଫାର୍ଷ୍ଟ ଭଗ୍ନାଂଶକୁ ଅପକୃତରେ କଲେ କ'ଣ ହେବ? 3 ଦୁଣେ 6, 1 7 ବିଭକ୍ତ 3 ଯୁକ୍ତ 2 ଦୁଣେ 4, 3 7 ବିଭକ୍ତ 2 ଯୁକ୍ତ 4 କେ 4 2 6 ବିଭକ୍ତ 4। ବୁଝିହେଲା? ବୁଝିହେଲା ତ? ତାପରେ ତାକୁ ଏବେ ମିଶାଣ କରିଦେବା। ତ ମିଶାଣ କଲେ କ'ଣ ହେଲା? ତିନିଟା ଯାକ ଭଗ୍ନାଂଶର ଯେଉଁ ରହିଲା ହର, ତାକୁ ନେଇଯିବା ଲସାଗୁ। 3 2 4ର ଲସାଗୁ ମୁଁ ଏଇଠି ନେଇଯାଉଛି, 3 2 4ର ଲସାଗୁ। ତ ଏଠି କ'ଣ ଅଛି? ଦୁଇଟା ସଂଖ୍ୟା ଅଛି 2 4, ଏଠି ଅଛି 3। ତ ୟାକୁ ଆମେ 2ରେ କାଟିଦେଲେ କେତେ ହେବ? 2ରେ କାଟିଲେ ହେବ, ଏ 3 ରହିଲା, 2 କେ 2, 2 ଦୁଣେ 4। ଆଉ କଟିବ କେହି? କେହି କଟିବେନି। ତ କେତେ ହେଲା? 2 ତିରି 6 ଦୁଣେ 12 ହେଲା ଲସାଗୁ। ତ 12, 12କୁ 3ରେ ହରିଲେ କେତେ? 4, 4 ସତା 28 ଯୁକ୍ତ 12କୁ 2ରେ ହରିଲେ 6, 6 ସତା 42, 12କୁ 4 ହେଲେ 3, 318। ବୁଝିହେଲା? ତ ଏବେ ଆକୁ ମିଶାଇ ଦେଲେ କେତେ ହେବ? 8 2 10, 8 18, 18 କିନା ହେଲା 1, 1 1 2, 4 6 2 8 ବିଭକ୍ତ 12 ଆସିଲା ଉତ୍ତର। ବୁଝିହେଲା? ଏଇଭଳି ମିଶ୍ର ଭଗ୍ନାଂଶ ଥିଲେ ତାକୁ ଅପକୃତ ଭଗ୍ନାଂଶରେ କନଭର୍ଟ କରିକିରି ମିଶ୍ରଣ କରିପାରିବେ। ତ ଏବେ ଚାଲନ୍ତୁ ମିଶ୍ର ଭଗ୍ନାଂଶର ଫେଡ଼ାଣର କିଛିଟା କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ମିଶ୍ର ଭଗ୍ନାଂଶର ମିଶାଣ ଯେଉଁ ଟାଇପ୍ର ହେଲା, ଫେଡ଼ାଣ ମଧ୍ୟ ସେଇ ଟାଇପ୍ର ହେବ। ଯେମିତିକି କୋଶ୍ଚିନ୍ ଅଛି 2.4 ବିଭକ୍ତ 9 ଫେଡ଼ାଣ 1.4 ବିଭକ୍ତ 6। ଓକେ, ତ ତାକୁ ଏ ଯେଉଁ ମିଶ୍ର ଭଗ୍ନାଂଶ ରହିଲା, ତାକୁ ଆମେ ଫାର୍ଷ୍ଟ ଅପ୍ରକୃତ ଭଗ୍ନାଂଶକୁ କନଭର୍ଟ କରିନେବା। କନଭର୍ଟ କଲେ କ'ଣ ହେବ? 9କୁ 2ରେ ଗୁଣିଦେବା, 9 ଦୁଣେ 18, 18କୁ 4ରେ ମିଶାଇ ଦେଲେ 18 4 ହେଇଗଲା 22 ବିଭକ୍ତ 9। ଫେଡ଼ାଣ 6 କେ 6 4 10 ବିଭକ୍ତ 6। ତାପରେ କ'ଣ କରିବେ? 9 ଆଉ 6ର ଲସାଗୁ ନେଇଯିବେ। ମୁଁ ଏଠି ନେଉଛି 9 ଆଉ 6ର ଲସାଗୁ କେଉଁଥିରେ କଟିବ? 3ରେ। 3 ତିରି 9, 3 ଦୁଣେ 6। ଆଉ କଟିବ? କଟିବନି। 3 ତିରି 9 ଦୁଣେ ହେଇଗଲା କେତେ? 18। ଲସାଗୁ ଆସିଲା 18। ତ 18କୁ 9ରେ ହରିଲେ 2, 2କୁ 22ରେ ଗୁଣିଲେ 44। ଫେଡ଼ାଣ 18କୁ 6ରେ ହରିଲେ 3, 3କୁ 10ରେ ଗୁଣିଲେ ହେବ 30। ତ ଆକୁ ଫେଡ଼ିଦେଲେ କେତେ? 44ରୁ 30 ଗଲେ କେତେ? 14 ବିଭକ୍ତ 18। ଏଇଟା ଆସିଲା ଆନ୍ସର। ନଚେତ୍ ଯଦି ୟାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବାର ଥିବ, କେମିତି କନଭର୍ଟ କରିବେ? ଠିକ୍ ଯେଉଁଭଳି ପ୍ରୋସେସ୍ରେ ମୁଁ ବତେଇଥିଲି, ସେଇଭଳି ପ୍ରୋସେସ୍ରେ କନଭର୍ଟ କରିପାରିବେ। ତ ଓକେ, ତାପରେ ଦେଖନ୍ତୁ, 9.1 ବିଭକ୍ତ 2 ଫେଡ଼ାଣ 5.1 ବିଭକ୍ତ 4 ଅଛି। ତ ଆକୁ ସେମିତି କନଭର୍ଟ କରିଦେବେ। 9 ଦୁଣେ 18, 1 19 ବିଭକ୍ତ 2 ଫେଡ଼ାଣ 4 ପଞ୍ଚା 20, 1 21 ବିଭକ୍ତ 4। ଓକେ, ତ 2 4 ଲସାଗୁ ହେଲା 4, 4କୁ 2ରେ ହରିଲେ 2, 19 ଦୁଣେ 38। ଫେଡ଼ାଣ 4କୁ 4 ହରିଲେ 1, 21 କେ 21। ତାକୁ ଫେଡ଼ାଣ କରିଦେଲେ କେତେ ହେବ? 8ରୁ 1 ଗଲା 7, 3ରୁ 2 ଗଲା 1, 17 ବିଭକ୍ତ 4 ଆସିଲା ଆନ୍ସର। ଠିକ୍ ଅଛି। ତାପରେ ଦେଖନ୍ତୁ, 7 ଫେଡ଼ାଣ 1.2 ବିଭକ୍ତ 3 ଅଛି। ତ ଏଇଠି 7 ଅଛି ମାନେ ଟେନସନ୍ ନାହିଁ। ତ ଆକୁ ଆମେ କ'ଣ କରିବା? ଅପକୃତ ଭଗ୍ନାଂଶରେ କନଭର୍ଟ କରିଦେବା। 7 ଫେଡ଼ାଣ 3 କେ 3 2 5 ବିଭକ୍ତ 3। ତ 5 ବିଭକ୍ତ 3 ଆସିଲା। ଆ ତଳେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। 1 3ର ଲସାଗୁ କେତେ? 3। 3କୁ 1 ହେଲେ 3, 7 ତିରି 21। ଫେଡ଼ାଣ 3କୁ 3 ହେଲେ 1, 1 ପଞ୍ଚା 5। 21ରୁ 5 ଫେଡ଼ିଦେଲେ କେତେ ହେଇଯାଉଛି? 16 ବିଭକ୍ତ 3 ଆସିଲା ଉତ୍ତର। ତ ଆକୁ କନଭର୍ଟ କରିପାରିବେ ମିଶ୍ର ଭଗ୍ନାଂଶରେ। ଓକେ, ଏବେ ଚାଲନ୍ତୁ ଦେଖିବା ମିଶ୍ର ଭଗ୍ନାଂଶର ଗୁଣନ। ଦେଖନ୍ତୁ, ମିଶ୍ର ଭଗ୍ନାଂଶର ଗୁଣନ ଆଉ ହରଣ ଶିଖିବା। ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଶିଖିବା ମିଶ୍ର ଭଗ୍ନାଂଶର ଗୁଣନ। ଠିକ୍ ସେଇଭଳି ଯେମିତି ଆମେ ସବୁତିକ ଭଗ୍ନାଂଶ ଥିଲା ଯେଉଁ ମିଶ୍ର ଭଗ୍ନାଂଶ, ତାକୁ ଅପକୃତକୁ କନଭର୍ଟ କରିଥିଲେ, ଠିକ୍ ସେଇଭଳି ଅପକୃତକୁ କନଭର୍ଟ କରିଦେବେ। ତ 3କୁ 1ରେ ଗୁଣିଲେ 3 କେ 3 ଯୁକ୍ତ 1 ସମାନ ହେଲା 4 ବିଭକ୍ତ 3 ଗୁଣନ 4 ଦୁଣେ 8, 1 9 ବିଭକ୍ତ 4। ତ ଏଠି ଆସିଲା ଆମର ସିମ୍ପଲ ଗୁଣନ ବା ଯେଉଁଟା ଭଗ୍ନାଂଶର ସାଧା ଗୁଣନ। ଠିକ୍ ଅଛି। ତ କ'ଣ କରିବେ? ଲବ ଦୁଇଟାକୁ ଗୁଣିଦେବେ, ହର ଦୁଇଟାକୁ ଗୁଣିଦେବେ। 4କୁ 9ରେ ଗୁଣିଲେ 9 ଚଉ 36, 3କୁ 4 ଗୁଣିଲେ 3 ଚଉ 12। ତ 36 ବିଭକ୍ତ 12 ଅଛି ବା ତାକୁ ଆମେ ଯଦି କାଟିଦେବା, 12 ତିରି ହେଲା 36। ଆନ୍ସର ଆସିଲା କେତେ? 3। ବୁଝିହେଲା? ନଚେତ୍ ଯଦି ଏଇଠି ମିଶ୍ର ଭଗ୍ନାଂଶରେ କନଭର୍ଟ କରିବାର ଥିବ, ସେମିତି କନଭର୍ଟ କରିପାରିବେ। ନଚେତ୍ ଯଦି ଦେଖନ୍ତୁ, 3 ବିଭକ୍ତକ ତା ତଳେ କିଛି ନାହିଁ ମାନେ 1 ଅଛି, ଖାଲି 3କୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବାର ଥିବ, କେମିତି କରିବେ? ଆ ତଳେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତ କ'ଣ କରିବେ? 3କୁ 1ରେ ହରଣ କରିଦେବେ। କଲେ କେତେ ହେବ? 1 ତିରି 3, ଆସିଲା କେତେ? 0। ବୁଝିହେଲା? ତ ସେଇଭଳି କେତେ ହେଇଯିବ? 3 ପୁନଃ 0 ବିଭକ୍ତ 1। ତ ଆକୁ ଯଦି ଆମେ କ'ଣ କରିବା, ଏଇ ଭଗ୍ନାଂଶକୁ ଆଣିବା ବା ଖାଲି 3କୁ ଆଣିବା, ତ କ'ଣ ହେବ? 1 ତିରି 3, 3 ଯୁକ୍ତ 0 ମାନେ 3, 3 ବିଭକ୍ତ 1 ଯାହା ଖାଲି 3 ସେଇଆ। ବୁଝିହେଲା? ତ ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ। ଏଠି ସେମିତି ଅଛି 5 7, 5 ପୂର୍ଣ୍ଣ 3 ବିଭକ୍ତ 7। ତ ତାକୁ କ'ଣ କରିବା? ଅପକୃତକୁ କନଭର୍ଟ କରିଦେବେ। 7 ପଞ୍ଚା 35, 35ରେ 3 ମିଶିଲା 38, ବିଭକ୍ତ 7 ଗୁଣନ 5 ଦୁଣେ 10, 4 14 ବିଭକ୍ତ 5 ଗୁଣନ ଏଠି ଗୋଟେ 6 ଅଛି, ତ 6। ଓକେ, ତ ଏ ସବୁତିକ ଉପରକୁ ଗୁଣିଦେବେ, ତାପରେ ତଳକୁ ଗୁଣିଦେବେ। ଠିକ୍ ଅଛି? ମାନେ ଲବକୁ ଲବ ସାଙ୍ଗରେ ଗୁଣିବେ, ହରକୁ ହର ସାଙ୍ଗରେ ଗୁଣିବେ। ହର କେତେ? 7କୁ 5 ଗୁଣିଲେ 7 ପଞ୍ଚା 35। ଲବକୁ ଗୁଣିଲେ କେତେ ହେବ? 14କୁ 6ରେ ଗୁଣିଲେ 1484 ବିଭକ୍ତ, ସରି, ଗୁଣନ 38। ତାକୁ ଗୁଣିଲେ କେତେ ହେବ? 8 ଚଉ 32, 2 ରଖିନେଲା 3, 8 ଅଷ୍ଟା 64, 64ରେ 3 ମିଶିଲା ହେଲା 67। 3 ଚଉ 12, 2 ରଖିନେଲା 1, 3 ଅଷ୍ଟା 24, 1 25, 2 7 2 ହେଲା 9, 6 5 11, 1 ରଖିନେଲା 1, 2 1 3। କେତେ ଆସିଲା? 3192 ଆନ୍ସର। ଓକେ, ବୁଝିହେଲା? ତ ଏବେ ଦେଖିବା କ'ଣ ମିଶ୍ର ଭଗ୍ନାଂଶର ହରଣ। ଦେଖନ୍ତୁ, ଏଠି ଯେମିତି ଥିଲା ଗୁଣନ ହେବ, ଠିକ୍ ସେଇଭଳି ହେବ। ଯେମିତିକି ଏଠି ଯେଉଁ ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପକୃତରେ କନଭର୍ଟ କରିଦେବା। 3 7 21, 2 ହେଇଗଲା 23, ବିଭକ୍ତ କେତେ ଅଛି? 3, ହରଣ 2 ଦୁଣେ 4, 1 5, ବିଭକ୍ତ 2। ତ ଏଇଟା ହେଲା ଆମର ଭଗ୍ନାଂଶର ହରଣ। ଭଗ୍ନାଂଶ ହରଣ ଥିଲେ କ'ଣ ହୁଏ? ଫାଷ୍ଟ ଭଗ୍ନାଂଶ ଯାହା ଅଛି ସେଇଆ ରୁହେ, ହରଣ ହେଇଯାଏ ଗୁଣନ। ତାପରେ କ'ଣ ଯେଉଁ ଭଗ୍ନାଂଶ ଅଛି ତା ହର ଲବ, ଲବ ହର ହେଇଯାଏ। ତ 23 ବିଭକ୍ତ 3 ସେଇଆ ରହିଲା, ହରଣ ଅଛି ହେଲା କ'ଣ? ଗୁଣନ। 5 ବିଭକ୍ତ 2 ଅଛି, ହେଇଗଲା କ'ଣ? 2 ବିଭକ୍ତ 5। ତ ଆକୁ ଏବେ ଗୁଣିଦେବେ। 23କୁ 2ରେ ଗୁଣିଲେ 46, 3କୁ 5ରେ ଗୁଣିଲେ 15। 46 ବିଭକ୍ତ 15 ଆସିଲା ଏହାର ଉତ୍ତର। ଯଦି ବୁଝିହେଲା, ତେବେ ମୋତେ ଏହାକୁ କମେଣ୍ଟରେ ଜଣାନ୍ତୁ, ଯେଉଁଟାକି ଆମର 5କୁ ଯଦି ଆମେ ହରିବାର ଥିବ 6 ପୂର୍ଣ୍ଣ 3 ବିଭକ୍ତ 2ରେ, ଉତ୍ତର କେତେ ଆସିବ? ତୁରନ୍ତ କମେଣ୍ଟ କରିନିଅନ୍ତୁ। ଠିକ୍ ଅଛି? ଯଦି ଆଜିର ଲେସନଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.